Hello friends, welcome back to my YouTube channel. Friends, ଆଜିର ଭିଡ଼ିଓ ମୁଇଁ ନେଇକରି ଆସିଛେ ଆଲଜେବ୍ରା ସେକ୍ସନ୍ସର ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ, ଯେନ୍ଟା କି SSC exam ନେ ବାର ବାର ରିପିଟ୍ ହେଇଛେ। ଆଉ ଏନ୍ତା ଯଦି କ୍ୱେଶ୍ଚିନ୍ ଆସୁଛେ ବୋଲେ ଫ୍ରେଣ୍ଡ, ଆମେ ଦେଖି ଦେଇକରି 2 ସେକେଣ୍ଡ ଭିତରେ ତାର ଆନ୍ସର ଦେଇ ପାରମୁ। ତ ଫ୍ରେଣ୍ଡ, କ୍ୱେଶ୍ଚିନ୍ ଦେଇଛେ, if x square minus 3x plus 1 is equal to 0, then x square plus x plus 1 by x plus 1 by x square is equal to what? ତ ଫ୍ରେଣ୍ଡ, ଏନ୍ତା ଯଦି କ୍ୱେଶ୍ଚିନ୍ ଦେଇଛେ ବୋଲେ ଆମେ ଯଦି ତାର ସର୍ଟକଟ୍ ଟ୍ରିକ୍ ଜାନିଛୁଁ, ତାର ଲଜିକ୍ ଜାନିଛୁଁ ବୋଲେ ଆମେ ଦେଖି ଦେଇକରି ଏକା ତାର ଆନ୍ସର ଆମେ ଡାଇରେକ୍ଟ ଦେଇ ପାରମା। 3 plus 7 is equal to 10. Direct ଏକା ତାର ଆନ୍ସର ଆମେ ଦେଇ ପାରମା, 2 ସେକେଣ୍ଡ ଭିତରେ ଆମେ ତାର ଆନ୍ସର ଦେଇ ପାରମା। ତ ଫ୍ରେଣ୍ଡ, ଦେଖମୁ ଆମେ କେନ୍ତା ହିସାବେ ଆମେ କିନ୍ ଲଜିକ୍ ଲଗାଉଛୁ, କିନ୍ ସର୍ଟକଟ୍ ଟ୍ରିକ୍ ଲଗେଇଲେ ସେଟା 2 ସେକେଣ୍ଡ ତାର ଆନ୍ସର ଆସୁଛେ। ତ ଫ୍ରେଣ୍ଡ, ଏବେ ତକ ବି ଯଦି ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବାର ତା କି ମୋର୍ ଚ୍ୟାନେଲ ଲାଗି ନୂଆ ଆଏ ବୋଲେ ପ୍ଲିଜ୍ ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବ। ଆଉ ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ କରବା ଲାଗି ସାମନାନେ ଦିଶୁଥିବା ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିଦେଇକରି ଘଣ୍ଟି ଚିହ୍ନାନେ ଦବାଇ ଦେବ, ଯେନ୍ କି ଯେତେବେଲେ ବି ମୁଇଁ ଭିଡ଼ିଓ ଅପଲୋଡ଼ କରବି ତ ତାର ଫାର୍ଷ୍ଟ ଇନଫର୍ମେସନ୍ ତମର ପାଖେ ପହଞ୍ଚିଯିବ। ତ ଫ୍ରେଣ୍ଡ, ଦେଖମୁ ଏଟାକେ ଆମେ କାଣା ଦେଇଛେ ଆମକେ, x square minus 3x plus 1 is equal to 0. ତ ଫ୍ରେଣ୍ଡ, ଇନ ଆମେ ଫାର୍ଷ୍ଟ କାଣା କରମୁ? ଆମେ କାଣା ଦେଇଛେ? X square ବି ଦେଇଛେ, x ବି ଅଛେ, 1 by x ଅଛେ, 1 by x square ଅଛେ। ତ ଆମେ ଏନ୍ତା ଫାର୍ଷ୍ଟ ଏନ୍ତା ଭ୍ୟାଲୁ ବାହାର କରମୁ ଯେନ୍ କି ଆମକେ x plus 1 by x ର ଭ୍ୟାଲୁ ମିଲିଯିବା। ତ ଆମେ କାଣା କରମୁ ଫ୍ରେଣ୍ଡ? ଇନ ଅଛେ x square minus 3x plus 1 is equal to 0, that equal to x square plus 1 is equal to, ଏଟା ମାଇନସ୍ 3x ଅଛେ, ସିଆଡ଼େ ଗଲେ ପ୍ଲସ୍ 3x ହେଇଯିବା। ଏବେ ଆମେ କାଣା କରମୁ ଫ୍ରେଣ୍ଡ? ଏଟାକେ ଆମେ ଦୁଇ ସାଇଡ୍ରେ ଆମେ x ନେ ଭାଗ କରିଦେମୁ ବେଲେ x square by x plus 1 by x is equal to 3x by x. ତ ଆମେ କାଣା କଲୁ ଫ୍ରେଣ୍ଡ? ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ କେ ବି x ନେ ଭାଗ କରିଦେଲୁ, ରାଇଟ୍ ହ୍ୟାଣ୍ଡ ସାଇଡ୍ କେ ବି ଆମେ x ରେ ଭାଗ କରିଦେଲୁ। ତ ଏବେ କାଣା ହେଇଯିବା ଫ୍ରେଣ୍ଡ? ଏବେ ଇ x ଇ x କଟିଯିବା, ତ ଆମକେ ମିଲିଯିବା x plus 1 by x is equal to, in B x x କଟିଗଲା, ଆମକେ ମିଲିଯିବା 3। ତ x plus 1 by x ର ଭ୍ୟାଲୁ ମିଲିଗଲା ଆମକେ 3। ତ ଆମକେ କାଣା ଦେଇଛେ friend? X square minus 3x plus 1 is equal to ଯଦି 0 ହେଲା ବେଲେ x square plus x plus 1 by x plus 1 by x square is equal to what? ତ ଆମକେ କାଣା ମିଲିଛେ friend? X plus 1 by x plus x square plus 1 by x square is equal to what? ତ ଆମକେ ମିଲିଗଲା ଫ୍ରେଣ୍ଡ କାଣା? X plus 1 by x is equal to ଆମକେ ମିଲିଗଲା 3। ତ ଇତାର ଭ୍ୟାଲୁ ମିଲିଗଲା କେତେ? X plus 1 by x ର ଭ୍ୟାଲୁ ମିଲିଗଲା ଆମକେ 3, 3। Then x square plus 1 by x square କାଣା ହବା ଫ୍ରେଣ୍ଡ? ଯଦି if x plus 1 by x is equal to 3, then x square plus 1 by x square is equal to 3 square minus 2 ହବା, is equal to 3 plus 3 ର square 9, 9 minus 2 7, 3 plus 7 is equal to 10. ଆମର ଡାଇରେକ୍ଟ ଆମର ଆନ୍ସର ପଲେଇ ଆସବା। ତ ଫ୍ରେଣ୍ଡ, ଏଇ ଜାଗାରେ ଯଦି ଆମେ x ର ଭ୍ୟାଲୁ ବାହାର କରିଦି, ଆମେ ଯଦି x ର ଭ୍ୟାଲୁ ଫାର୍ଷ୍ଟ ବାହାର କରବା ଲାଗି ଯାଇଥିତୁ ବେଲେ ଏଟା ଆମର ଲାଗି ବହୁତ କନଫ୍ୟୁଜିଂ ହେଇଯାଇଥିତା, ଆମର ଲାଗି ଏଟା ଡିଫିକଲ୍ଟ ଭଳିଆ ଲାଗିଥିତା। ତ ସେଥିଲାଗି ଆମେ କାଣା କରିଦେଲୁ friend? X plus 1 by x ର ଭ୍ୟାଲୁ ବାହାର କରିଦେଲୁ। ତାପରେ x plus 1 by x ର ଭ୍ୟାଲୁ ଯଦି ବାହାରିଗଲା ବେଲେ x square plus 1 by x square ର ଭ୍ୟାଲୁ ହଉଛେ, if x plus 1 by x is equal to a, then x square plus 1 by x square is equal to ହଉଛେ a square minus 2, ଯେନ୍ଟା କି ମୁଇଁ ମୋର୍ ଆଗର ଭିଡ଼ିଓ ନେ ବି ମୁଇଁ ଏଟା ଦେଇ ଦେଇଛେଁ ବା ଏଟା ବତେଇଛେଁ ଏଇ ସର୍ଟକଟ୍ ଟ୍ରିକ୍। ତ ଏଟା କେନ୍ ଏନ୍ତା ହେଇଥିସି ଫ୍ରେଣ୍ଡ? ତ ଆମେ ଯଦି ଇନ ଯଦି x plus 1 by x is equal to ଯଦି a ଅଛେ ବୋଲେ x square plus 1 by x square is equal to a square minus 2 ହେବା। ଏଟା ଯେନ୍ ଫର୍ମୁଲା ଅଛେ, a plus b ର whole square is equal to a square plus 2ab plus b square. ତ a square ଆଉ b square ଆମକେ x square plus 1 by x square ମିଲିଯିବା, ଆଉ 2ab ନେ ଆମକେ ଖାଲି 2 ମିଲବା, କାଏଁ କି x ଆଉ 1 by x ଯେନ୍ଟା କଟିଯିବା, ଖାଲି 2 ରହବା। ତ ସେଥିଲାଗି ଆମେ 2 ମାଇନସ୍ କରିଦେଲେ ଆମକେ x square plus 1 by x square value ମିଲିଯିବା। ତ ସେଥିଲାଗି ଏଟା ଯେନ୍ ଫର୍ମୁଲା ଅଛି friend, if x plus 1 by x is equal to a, then x square plus 1 by x square is equal to a square minus 2. ତ x plus 1 by x is equal to 3 ବାହାରଲା, ସେଥିଲାଗି x square plus 1 by x square is equal to 3 square minus 2. ତ ଗୋଟେର ଭ୍ୟାଲୁ ହଉଛେ 3 ଆଉ ଗୋଟେର ଭ୍ୟାଲୁ ହଉଛେ 7, 3 ଆଉ 7 10। ତ ଫ୍ରେଣ୍ଡ, ଆମେ ଯଦି ଟ୍ରିକ୍ ଜାନିଛୁଁ, ଏ ଲଜିକ୍ ଜାନିଛୁଁ ବେଲେ ଏନ୍ତା ଯେନ୍ କ୍ୱେଶ୍ଚିନ୍ ଆସବା, ଆମକେ ସଲ୍ଭ କରବାକେ ନାଇଁ ପଡ଼େ, ଆର୍ ଡାଇରେକ୍ଟ ଆମେ ଡାଇରେକ୍ଟ 2 ସେକେଣ୍ଡ ଲେଖା ତାର ଆନ୍ସର ଡାଇରେକ୍ଟ ଦେଖି କରି ଦେଇ ପାରମା। ତ ଫ୍ରେଣ୍ଡ, ଏଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଲାଇକ୍, ସେୟାର ଜରୁର କରବ, ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବା ଲାଗି ସବସ୍କ୍ରାଇବ୍ କରବ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି ଷ୍ଟଡି ଟିପ୍ସକେ। Thank you.